ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ଦିନର ଶୁଭେଚ୍ଛା। ଆସନ୍ତୁ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟଟି। ଏହାର ଲେଖକଙ୍କ ବିଷୟରେ କିଛି ଦିଆଯାଇ ନାହିଁ। ସଡ଼କ ସୁରକ୍ଷା ଜୀବନ ରକ୍ଷା କହିଲେ ଆମେ ନିଶ୍ଚୟ ବୁଝିପାରୁଥିବା ଏହି ବିଷୟରେ ସଡ଼କରେ ଯିବା ଆସିବା ସମୟରେ ଆମେ କିଭଳି ନିଜେ ନିଜକୁ ସୁରକ୍ଷା ଦେବା ସେ ବିଷୟରେ ଆଲୋଚନା କରାଯାଇଥିବ। ତେଣୁ ସଡ଼କ ବା ରାସ୍ତାରେ ଯିବା ସମୟରେ ଯଦି ଆମେ ସାବଧାନତା ନ ହେବା, ଯଦି ଆମେ ସାବଧାନତା ଅବଲମ୍ବନ ନ କରିବା, ତାହେଲେ ଆମର କ'ଣ କ'ଣ ସବୁ ଅସୁବିଧା ହେବ, ଆଉ ସେଇ ଅସୁବିଧା ସବୁକୁ ଏଡ଼ାଇବା ପାଇଁ ଆମେ ରାସ୍ତାରେ ଯିବା ସମୟରେ କ'ଣ କ'ଣ ସବୁ ନିୟମ ମାନି ଚଳିବା, ସେସବୁ ବିଷୟରେ ଏଠାରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଆମେ ବିଷୟଟି ଆରମ୍ଭ କରିବା। ନୀତିଦିନିଆ ଜୀବନରେ ଦିନେ, ତେଣୁ ନୀତିଦିନିଆ ଜୀବନରେ ଦିନ ହେଉ ବା ରାତି ହେଉ, ନୀତିଦିନିଆ ଜୀବନରେ ଦିନ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରୁଥିବା ଦେଖୁ। ଆମେ ଯେତେବେଳେ ସ୍କୁଲକୁ ବାହାରୁ ବା ଯେକୌଣସି କାମରେ ଆମେ ଘରୁ ବାହାରୁ, ଦେଖୁ ଯେମିତି ଅସଂଖ୍ୟ ଗାଡ଼ି ମଟର, ସାଇକେଲ, ଦୁଇ ଚକିଆ ଗାଡ଼ି ହେଉ, ଚାରି ଚକିଆ ଗାଡ଼ି ହେଉ, ଟ୍ରକ୍, ବସ୍, କାର୍, ଏମିତି ଅନେକ ଅସଂଖ୍ୟ ଗାଡ଼ି ଆମେ ରାସ୍ତାରେ ଚାଲୁଥିବାର ଦେଖୁ। ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ କିମ୍ବା ଟ୍ରକ୍, ବସ୍ର ବ୍ୟବହାର କରିଥାଉ। ଯେମିତି ଆମେ ଆସୁଛୁ ସ୍କୁଲକୁ, କିଏ ସାଇକେଲରେ ଆସୁଛି, କିଏ ଦୁଇ ଚକିଆ ବାଇକ୍ରେ ଆସୁଛି, ତ କିଏ କାର୍ରେ ଆସୁଛି, କିଏ ଟେମ୍ପୁରେ ଆସୁଛି, ଏଇଭଳିଆ କିଏ ବସ୍ରେ ବି ଆସୁଛି। ତ ଏଇଭଳିଆ ଆମେ ଯେତେବେଳେ ନିଜର ଆବଶ୍ୟକତା ଅନୁସାରେ ଘରୁ ବାହାରିଲେ ଯେକୌଣସି ମଟର ଯାନରେ ଆମେ ବାହାରୁଛୁ। ଗାଁ ଠାରୁ ସହର ଯାଏ ସବୁଠି ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ତେଣୁ ହେଉଛି ଗାଁ ଠାରୁ ସହର ଯାଏ ସବୁଠି ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ତାହା ସହିତ ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣାମାନ ଘଟି ଧନଜୀବନ ହାନି ଘଟୁଛି। ଅର୍ଥାତ୍ ଆମେ ନିଜର ସବୁ କାମକୁ ସହଜରେ ଅଳ୍ପ ସମୟ ମଧ୍ୟରେ କରିବା ପାଇଁ ଯେତିକି ଯେତିକି ଆମର ଗାଡ଼ି ମଟର ବ୍ୟବହାର କରୁଛୁ, ସେତିକି ସେତିକି ମଧ୍ୟ ବିପଦ ବା ଅସୁବିଧା ମଧ୍ୟ ଆମ ପଛେ ପଛେ ଗୋଡ଼ଉଛି। ଯେମିତି ଗାଡ଼ି ମଟର ବ୍ୟବହାର କରୁଛୁ ତ ଅନେକ ଆକ୍ସିଡେଣ୍ଟ ହେଇଯାଉଛି, ଅନେକ ଦୁର୍ଘଟଣାମାନ ଘଟିଯାଉଛି। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅକଳନ କ୍ଷତି ଘଟୁଛି। ଏଠି ଯେଉଁ କୁହାଗଲା ଯେ ଆମର ଅସାବଧାନତା ଯୋଗୁଁ ଅନେକ ଦୁର୍ଘଟଣାମାନ ଘଟି ଧନ ଜୀବନ ହାନି ହେଉଛି, ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଆକଳନ ଓ ଅକଳନ କ୍ଷତି ଘଟୁଛି। ଅର୍ଥାତ୍ ଯଦି ଆମେ ଗୋଟେ ଦୁର୍ଘଟଣା ଘଟିଲା, କାହାର ଜଣଙ୍କର ମୃତ୍ୟୁ ହେଲା, ତ ସେଠି ଜଣଙ୍କର ବ୍ୟକ୍ତିଙ୍କର ହାନି ହେଲା, ତାଙ୍କ ପରିବାର ବହୁତ ଅସୁବିଧା ଭୋଗିଲେ। ଆଉ ରାଷ୍ଟ୍ରର କିଭଳି କ୍ଷତି ହେଲା ନା, ଗୋଟେ ମନେକର ଯଦି ଗୋଟେ ଜଣେ ଭଲ ଲୋକଟେ ହେଇଥିବ, ଯଦି ଆକ୍ସିଡେଣ୍ଟରେ ସେ ମରିଗଲା, ତ ସେ ଦେଶର କ୍ଷତି ହେଲା କି ସେଇଭଳି ଟ୍ୟାଲେଣ୍ଟ ବା ସେଇଭଳି ତାଙ୍କଠୁ ଯେଉଁ ଦେଶ ଯେଉଁ ସେବା ପାଉଥିଲା ସେଟା ପାଇପାରିବ ନାହିଁ। ତେଣୁ ଏହିଭଳିଆ ପ୍ରତିଦିନ ଯେଉଁ ଅନେକ ଧନ ଜୀବନ ନଷ୍ଟ ହେଉଛି। ହଠାତ୍ ଗୋଟେ ଗାଡ଼ି ଗଲା, କେଠି ପିଟିଗଲା, ତ ସେ ଗାଡ଼ିଟା ଯେଉଁ ଯେତିକି ଟଙ୍କା ଦେଇ ଖର୍ଚ୍ଚ ହେଇଥିଲା, ବନା ହେଇଥିଲା, ସେ ବି ନଷ୍ଟ ହେଇଗଲା। ଏଇଭଳିଆ ଆଉ କେଉଁଠି ଘର ନଷ୍ଟ ହେଇଯାଉଛି। ତ ଏଇଭଳିଆ ଅନେକ ପ୍ରକାର ଦୁର୍ଘଟଣା ଘଟି ଆମର ଅକଳନ ମାନେ ଅକଳନ ମାନେ ଏକ କଳନା କରିହେବନି, ବହୁତ କ୍ଷତି ହେଇଯାଉଛି। ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହେବ। ତେଣୁ ଯେହେତୁ ଆମର ଅସୁବିଧା ଅଛି, ଆମର କାମ ଅଛି, ଆମେ ରାସ୍ତାରେ ଯିବାକୁ ପଡ଼ିବ ଆମକୁ। ତେଣୁ ଘରୁ ବାହାରିବାକୁ ପଡ଼ିବ, ରାସ୍ତାରେ ଚାଲିବାକୁ ପଡ଼ିବ, ଗାଡ଼ି ମଟର ବ୍ୟବହାର କରିବାକୁ ହେବ। କିନ୍ତୁ ଚାଲିଲା ବେଳେ ହେଉ ବା ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କଲେ, ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। କିନ୍ତୁ ଚାଲିଲା ବେଳେ ଯଦି ଆମେ ଟିକେ ସାବଧାନତା, ଟିକେ ସତର୍କତା ଅବଲମ୍ବନ କରିବା ଆଉ ରାସ୍ତାର ନିୟମ ମାନିବା, ତାହେଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବା।
ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। କହୁଛି ରାସ୍ତାରେ ଗଲାବେଳେ କେଉଁ ନିୟମ ମାନିବା। ପୁଣି କ'ଣ ନିୟମ? ରାସ୍ତାରେ ଗଲାବେଳେ କ'ଣ ନିୟମ ସବୁ ନା, ରାସ୍ତାରେ ବି ଯିବାବେଳେ ଆମର ଯେହେତୁ ଖାଲି ଲୋକମାନେ ପାଦରେ ଚାଲି ଚାଲି ଯାଆନ୍ତି, ସାଇକେଲ ଯାଏ, ଗାଡ଼ି ମଟର, ଟ୍ରକ୍, ବସ୍ ସବୁ ଯାଏ। ତେଣୁ ଏସବୁ କେମିତି ଶୃଙ୍ଖଳାର ସହ ସୁରୁଖୁରୁର ସହ ଯିବା ଆସିବା କରିବେ, ସେଥିପାଇଁ ରାସ୍ତାରେ ଯିବାବେଳେ କିଛି ନିୟମ ବନା ହେଇଛି। ତାହାକୁ ଆମେ ଟ୍ରାଫିକ୍ ନିୟମ ବୋଲି ମଧ୍ୟ କହୁଛୁ। ତାକୁ ଆମେ ସେ ବିଷୟରେ ଆସ ଜାଣିବା, ସେ ନିୟମ ସବୁ କ'ଣ କ'ଣ ସବୁ ନିୟମ ଆମର ଅଛି ଆମର କ'ଣ ରାସ୍ତାରେ ଯିବା ସମୟରେ। ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲିଯାଆନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି। ତେଣୁ ସାଧାରଣ ଭାବରେ ଯଦି କିଛି ଅଳ୍ପ ଟିକେ କିଛି କାମ ଥିବ, ତାହେଲେ ଆମେ ପାଦରେ ଚାଲି ଚାଲି ଯାଉ କିମ୍ବା ସାଇକେଲଟେ ବ୍ୟବହାର କରୁ। କାରଣ ଆମ ଦେଶରେ ଆଇନ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବାର ଅଧିକାର ମିଳିନଥାଏ। ଆମ ଦେଶର ପିଲାମାନଙ୍କୁ 18 ବର୍ଷ ନହେଲା ପର୍ଯ୍ୟନ୍ତ ତାଙ୍କୁ ଇଞ୍ଜିନ୍ ଚାଳିତ ଯାନ ଅର୍ଥାତ୍ ମୋଟର ଗାଡ଼ି ଦିଆଯିବ ନାହିଁ। ଏଇଭଳି ଆମର ଆଇନ ଅଛି। କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ଼ ଗାଡ଼ିରେ ଯା ଆସ କରିଥାନ୍ତି। ତେଣୁ ଆମେମାନେ ଯେତେବେଳେ ଯାଉ, ଆମ ବାପାଙ୍କ ସହିତ, ଭାଇଙ୍କ ସହିତ ଏମିତି ଆମେ ଯାଉ। ଆଉ ମଧ୍ୟ ଆଜିର ପିଲା ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବା ଆବଶ୍ୟକ। ତେଣୁ ସେ କ'ଣ କହୁଛନ୍ତି ନା, ଯେତେବେଳେ ଆମେ ରାସ୍ତାରେ ଚାଲୁଛୁ, ଆମେ ସମସ୍ତେ ଏ ରାସ୍ତାର ନିୟମ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ଏଥିସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେଇ ସତର୍କତା ଅବଲମ୍ବନ କରିବା ମଧ୍ୟ ଉଚିତ। ପାଦରେ ଚାଲି ଚାଲି ଯିବାବେଳେ ଗାଁ କି ସହର ରାସ୍ତାରେ ନିଜର ଡାହାଣ ପାଖେ ଚାଲିବା ଉଚିତ। ତେଣୁ ପାଦରେ ଚାଲି ଚାଲି ଯେତେବେଳେ ଆମେ ଯାଉଛୁ, ଗାଁରେ ହେଉ ବା ସହରରେ ହେଉ, ସବୁ ରାସ୍ତାରେ ଆମେ ନିଜର ବାମ ପାଖେ ଚାଲିବା ଉଚିତ। ଏଇଠି ଏଇଟା ଟିକେ ଭୁଲ ଅଛି, ଡାହାଣ ପାଖେ ହେଇଯାଇଛି, ଏଇଟା ପ୍ରିଣ୍ଟିଂଟା ଟିକେ ଭୁଲ ଅଛି। ନା, ଆମେମାନେ ଯେତେବେଳେ ଯାଉଛୁ, ଆମେମାନେ ନିଜର ଆମେ ରାସ୍ତାରେ ନିଜର ବାମ ପଟରେ ଚାଲିବା ଉଚିତ। ଏଠି କ'ଣ ହେବ ନା ବାମ ପଟ। ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ ଓ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ଏହାଦ୍ୱାରା ଆମେ ଯଦି ବାମ ପଟରେ ଯିବା ଦ୍ୱାରା କ'ଣ ହେବ ନା, ଯଦି ଦୂରରୁ କେଉଁ ଗାଡ଼ି ମଟର, ଟ୍ରକ୍ କିମ୍ବା ବସ୍ କିମ୍ବା ଅନ୍ୟ କିଛି ଗାଡ଼ି ଆସୁଥିବ, ତାହେଲେ ଆମେ ତାକୁ ଦେଖିପାରିବା ଆଉ ନିଜକୁ ସୁରକ୍ଷା ଦେଇପାରିବା। ଏହାଦ୍ୱାରା କ'ଣ ହେବ ନା, ଆମେମାନେ ନିଜକୁ ସୁରକ୍ଷା ଦେଇପାରିବା ସହ ସାଙ୍ଗ ହୋଇ ଯାଉଥିଲେ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ମାଡ଼ି ଚାଲିବା ଉଚିତ ନୁହେଁ। ଯଦି ଆମେ ବାଟରେ ଚାଲୁଛୁ, ତାହେଲେ ଆମେମାନେ ଯେଉଁ ଗ୍ୟାଦରିଂ ହେଇଯାଉ ବା ଏକାଠି ମିଶିକି ଯାଉ, ତେଣୁ ଆମେ କଥା ହେଇ ହେଇ ପ୍ରାୟ ସମୟରେ ରାସ୍ତାର ମଝିକି ପଳେଇ ଯାଉ। କିନ୍ତୁ ଏଭଳି କରିବା ଉଚିତ ନୁହେଁ, ବରଂ ଆଗ ପଛ ଧାଡ଼ି ହୋଇଗଲେ ବିପଦର ଆଶଙ୍କା ନଥାଏ। ଯଦି ଆମେ ଧାଡ଼ି ବାନ୍ଧିକି ଆଗ ପଛରେ ଧାଡ଼ି ହେଇକି ଲାଇନ୍ ଆକାରରେ ଯିବା, ତାହେଲେ ବିପଦର ଆଶଙ୍କା ନଥିବ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ବଡ଼ ବଡ଼ ସହର ଯେମିତି ଇଂଲଣ୍ଡ, ଆମେରିକା, ଏଇସବୁ ସହରମାନଙ୍କରେ ପାଦରେ ଯେଉଁମାନେ ଚାଲି ଚାଲି ଯିବେ, ତାଙ୍କ ଗୋଟେ ସ୍ୱତନ୍ତ୍ର ରାସ୍ତା ଥାଏ, ସେଠି ଆଉ ଗାଡ଼ି ମଟର ନଥାଏ। ତେଣୁ ବହୁତ କମ୍ ଦୁର୍ଘଟଣା ଘଟିଥାଏ। ଏହାକୁ ବ୍ୟବହାର କରିବା ଭଲ। ଛକମାନଙ୍କରେ ରାସ୍ତା ପରିବର୍ତ୍ତନ କରିବାକୁ କିମ୍ବା ପାରି ହେବାକୁ ଥିଲେ ସେଠାରେ ଜେବ୍ରା ପ୍ରାଣୀ ଦେହରେ ଥିବା ଧଳା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଉଚିତ। ଯଦି ଛକ ଜାଗାମାନଙ୍କରେ ଆମେ ଯଦି ରାସ୍ତା ପାରି ହେଉ, ସେଠାରେ ଦେଖିଥିବା ଆମେ ଯେମିତି ଜେବ୍ରା ଗୋଟେ ପଶୁ ଅଛି, ସେ ଜେବ୍ରା ଦେହରେ ଯେମିତି ପଟା ପଟା ଧଳା ଧଳା ଦାଗ ଥାଏ, ରାସ୍ତାର ଉପରେ ମଧ୍ୟ ସେଇ ଧଳା ଧଳା ଦାଗ ଥାଏ କି ଚିହ୍ନ ଦିଆଯାଇଥାଏ। ଆମେ ସେଇ ଚିହ୍ନକୁ ଦେଖି ସେଥିରେ ଯିବା ଉଚିତ।
ଆମ ଆଖପାଖରେ ବିଭିନ୍ନ କାର୍ଯ୍ୟ ପାଇଁ ସାଇକେଲ ବ୍ୟବହାର କରିଥାଉ। ତେଣୁ ସେ କହନ୍ତି, ଆମ ପାଖ ଆଖର ବିଭିନ୍ନ କାର୍ଯ୍ୟ ପାଇଁ ଆମେ ସାଇକେଲ ବ୍ୟବହାର କରିଥାଉ। ଏଥିପାଇଁ ମଧ୍ୟ ଆମକୁ କେତେକ ସତର୍କତା ଅବଲମ୍ବନ କଲେ ବିପଦର ଆଶଙ୍କାକୁ ଏଡ଼ାଇ ହୋଇଥାଏ। ତେଣୁ ଆମେ ସାଇକେଲରେ ଗଲେ ମଧ୍ୟ, ପାଦରେ ଚାଲି ଚାଲି ଯିବା ବା ସାଇକେଲରେ ଯିବା, ଯେଉଁଥିରେ ଗଲେ ବି ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆମ ଉଚ୍ଚତାକୁ ଦେଖି ଛୋଟ ବଡ଼ ସାଇକେଲ ବ୍ୟବହାର କରିବା ଉଚିତ। ଯଦି ଆମେ ଛୋଟ ପିଲା ହେଇଥିବା, ଯଦି ବଡ଼ ସାଇକେଲ ଚଲେଇବା, ନିହାତି ପଡ଼ିଯିବା, ତେଣୁ ବିପଦର ଆଶଙ୍କା ଅଛି। ତେଣୁ ଆମର ଉଚ୍ଚତା ଅନୁସାରେ ଆମେ ଯାନ ସାଇକେଲ ଚଲାଇବା ଉଚିତ। ଯେମିତିକି ସିଟ୍ ଉପରେ ବସିଲେ ଦୁଇ ଗୋଡ଼ର ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ, ତେଣୁ ପଡ଼ିବାନି। ଯଦି ଆମ ଗୋଡ଼ ତଳେ ଲାଗୁଥିବ ସିଟ୍ରେ ବସିଲା ପରେ ବି, ତାହେଲେ ଆମେ ପଡ଼ିବାନି। ଯେତେବେଳେ ପଡ଼ିବା, ଗୋଡ଼ ବଢ଼େଇ ଦେଇପାରିବା ତଳକୁ। ଦରକାର ବେଳେ ଆମେ ସାଇକେଲକୁ ଆମ ନିୟନ୍ତ୍ରଣରେ ରଖିପାରିବା। ସାଇକେଲର ବ୍ରେକ୍ ଓ ଘଣ୍ଟି ଠିକ୍ ଭାବେ କାମ କରୁଥିବା ଅତ୍ୟନ୍ତ ଜରୁରୀ। ଯଦି ଆମ ସାଇକେଲର ବ୍ରେକ୍ କାମ କରୁନଥିବ, ତାହେଲେ ହଠାତ୍ ଗୋଟେ ଗଛ ଡାଳଟେ ବା କ'ଣ ଗୋଟେ ପଡ଼ିଗଲା ଆଗରେ, ଆମେ ହଠାତ୍ ଠିଆ ହେଇପାରିବାନି, ଯାଇକି ଧକ୍କା କରିଦେବା। ବା ଯଦି ଘଣ୍ଟି ନଥିବ, ଆମେ ଗୋଟେ ଲୋକଟେ ହଠାତ୍ ଆସିଗଲେ ଆମେ ବେଲ୍ ବଜେଇ ପାରିବାନି, ଛକ ଜାଗାମାନଙ୍କରେ ବେଲ୍ ବଜେଇ ପାରିବାନି, ଫଳରେ ଆମେ ଧକ୍କା ବା ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ରାତିରେ ସାଇକେଲ ଚଳାଇବାକୁ ଥିଲେ ସାମ୍ନାରେ ଆଲୋକ ବ୍ୟବସ୍ଥା କରିବା ଭଲ। ଯେମିତି ଗାଡ଼ିର ଆଗରେ ଲାଇଟ୍ ଅଛି, ସେଭଳିଆ ସାଇକେଲରେ ମଧ୍ୟ ଗୋଟେ ଲାଇଟ୍ ବ୍ୟବସ୍ଥା କଲେ ଆଉ ଆମ ସେତିକି ବିପଦରୁ ଆମେ ଦୂରେଇ ରହିପାରିବା। ସାଇକେଲର ଆଗରେ ଓ ପଛରେ ଥିବା ମଡ଼ଗାର୍ଡ଼ର ରେଡ଼ିୟମ୍ ଟେପ୍ ଲଗାଇବା ଆବଶ୍ୟକ, ଯାହାଫଳରେ ରାତିରେ ସାଇକେଲକୁ ଅନ୍ୟମାନେ ଦେଖିପାରିବେ। ଯେମିତି ରେଡ଼ିୟମ୍ ଅର୍ଥ ଯେମିତି ଆମେ ରାତିରେ ଦେଖାଯାଏ, ରାସ୍ତାରେ ଆମେ ଗଲାବେଳେ ଦେଖିବା ଅନେକ ଜାଗାମାନଙ୍କରେ, ବିଶେଷ କରି ପୋଲ ପାଖରେ ଯେଉଁ ଥାଏ ଖୁମ୍ବ ଗୁଡ଼ାକ ଥାଏ, ସେ ଖୁମ୍ବରେ ଗୋଟେ ଚିକମିକ କରୁଥିବା ଗୋଟେ ପଟି ଦିଆଯାଇଥାଏ। ସେଇଟା କ'ଣ? ସେଇଟା ହେଉଛି ରେଡ଼ିୟମ୍, ଯେଉଁଟାକି ରାତିରେ ବି ସେଇଟା ଦେଖାଯାଏ। ତେଣୁ ଆମେ ସେ ସାଇକେଲରେ ଗଲାବେଳେ ମଧ୍ୟ ଆମ ସାଇକେଲର ମଡ଼ଗାର୍ଡ଼, ପଛ ମଡ଼ଗାର୍ଡ଼, ଆଗ ମଡ଼ଗାର୍ଡ଼, ଯେଉଁ ସାଇକେଲ ଚକା ଥାଏ, ଚକ ଉପରେ ଗୋଟେ ଲୁହାର ଥାଏ, ତାକୁ ମଡ଼ଗାର୍ଡ଼ କହନ୍ତି। ସେଇ ମଡ଼ଗାର୍ଡ଼କୁ କ'ଣ କରିବା ନା, ସେଇ ମଡ଼ଗାର୍ଡ଼ର ଉପରେ ସେ ରେଡ଼ିୟମ୍ ଟେପ୍ ଲଗାଇଦେବା, ଯାହାଫଳରେ ଆମର ରାସ୍ତାରେ ଯେଉଁମାନେ ଆସୁଥିବେ ଗାଡ଼ି ମଟର ବାଲା, ସେମାନେ ଦେଖିବେ ଯେ ଏଇ ଲାଇଟ୍ଟା ସେମାନଙ୍କ ଉପରେ ପଡ଼ିବ, ଜାଣିବେ ଯେ ଗୋଟେ ସାଇକେଲ ଯାଉଛି, ତେଣୁ ସେମାନେ ଆଉ ଏତେ ଶୀଘ୍ର ଆମକୁ ଧକ୍କା ଦେବେନି। ରାସ୍ତାରେ ଗଲାବେଳେ ସାଇକେଲକୁ ଦ୍ରୁତ ଗତିରେ ଚଳାଇବା, ସାଇକେଲ ଉପରେ ଖେଳ ଦେଖାଇବା, ହ୍ୟାଣ୍ଡେଲ ଛାଡ଼ି ସାଇକେଲ ଚଳାଇବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଆମେ ଯେମିତି ଦେଖିଛୁ, ଅନେକ ଅମାନିଆ ପିଲା ଥାଆନ୍ତି, ସେମାନେ ସାଇକେଲ ହାତ ଛାଡ଼ିକିରି, ହ୍ୟାଣ୍ଡେଲ ଛାଡ଼ିକିରି ସେମାନେ ସାଇକେଲ ଚଲାନ୍ତି, ଫଳରେ ସେମାନେ ନିଜେ ପଡ଼ନ୍ତି ଓ ଅନ୍ୟମାନଙ୍କର ମଧ୍ୟ କ୍ଷତି ଘଟାନ୍ତି। ଆଗରେ ଅନ୍ୟ କୌଣସି ଗାଡ଼ି ଯାଉଥିଲେ ତାଠାରୁ ଯଥେଷ୍ଟ ଦୂରତା ରଖି ସାଇକେଲ ଚଳାଇବା ଉଚିତ। ଯେମିତି ଆମେ ସବୁବେଳେ ଭାବିବା ଆମେ କେମିତି ନିଜକୁ ସୁରକ୍ଷା ଦେବା, ତେଣୁ ସେହି ହିସାବରେ ଆମେମାନେ ନିଜକୁ ସତର୍କତା ଅବଲମ୍ବନ କରିବା ଉଚିତ। ସାଇକେଲ ପାଇଁ କେତେକ ନଗରରେ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି ପାଦ ଚାଲା ବା ପାଦରେ ଚାଲି ଚାଲି ଯିବା ପାଇଁ ଯେମିତି ଗୋଟେ ସ୍ୱତନ୍ତ୍ର ରାସ୍ତାଟିଏ ରହିଛି, ସେଇଭଳିଆ ସାଇକେଲ ଚାଳକ ପାଇଁ ମଧ୍ୟ ଅନେକ ସହରରେ, ବଡ଼ ବଡ଼ ସହରମାନଙ୍କରେ ଅଲଗା ରାସ୍ତା ରହିଛି, ତାକୁ ବ୍ୟବହାର କରିବା ଉଚିତ। ଗାଁ ବା ଛୋଟ ସହରରେ ଏପରି ମଧ୍ୟ ରାସ୍ତା ନଥିଲେ ରାସ୍ତାରେ ସତର୍କତାର ସହ ଯିବାକୁ ହେବ। ଯଦି ଗାଁ ମାନଙ୍କରେ ଯଦି ଅଲଗା କିଛି ରାସ୍ତା ନାହିଁ, ଯଦି ଗୋଟିଏ ରାସ୍ତାରେ ସାଇକେଲ, ଗାଡ଼ି ମଟର, ବସ୍, ଟ୍ରକ୍ ସବୁ ଯାଉଛି, ତାହେଲେ ସେ ରାସ୍ତା ଗୁଡ଼ିକରେ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଗାଁ ରାସ୍ତା ଗୁଡ଼ିକ ବିଶେଷ କରି ଖାଲ ଢିପ ହୋଇଥାଏ ଆଉ ସେଥିରେ ବାଙ୍କ ମଧ୍ୟ ଅଧିକ ରହିଥାଏ। କୌଣସି ସ୍ଥାନରେ ବାମ ବା ଡାହାଣକୁ ବୁଲିବାର ଥିଲେ ପ୍ରଥମେ ଉଭୟ ପାଖ ଓ ଆଗ ପଛକୁ ଦେଖି ସେହି ଦିଗକୁ ହାତ ଦେଖାଇ ସୂଚନା ଦେଇ ବୁଲିବାକୁ ହେବ। ଯଦି ଆମକୁ ଡାହାଣ ପାର୍ଶ୍ୱକୁ ଯିବାକୁ ଥିବ, ତାହେଲେ ଆମେ ଡାହାଣକୁ ହାତ ଦେଖାଇବା, ଯାହାଫଳରେ ଲୋକ ଭାବିବେ ଯେ ଆମ ପଛରେ ଯେଉଁମାନେ ଆସୁଥିବେ ଭାବିବେ ଯେ ଏ ପିଲାଟି କ'ଣ କରୁଛି ନା ସେ ଡାହାଣକୁ ଯିବା ପାଇଁ ଚାହୁଁଛି, ତେଣୁ ଆମେ ଟିକେ ଅଟକି ଯିବା, ଯାହାଫଳରେ ଆଉ ଦୁର୍ଘଟଣା ଘଟିବ ନାହିଁ। ଯଦି ଆମେ ଏମିତି ବାମ ହାତ ନ ଦେଖାଇବା ବା ଡାହାଣ ହାତ ନ ଦେଖାଇବା ଫଳରେ କ'ଣ ହେବ ନା, ଏସବୁ ହେଲେ ଆମକୁ ପଛରୁ ଆସୁଥିବା ଗାଡ଼ି ଆମକୁ ଧକ୍କା ଦେଇ ଚାଲିଯିବ। ରାସ୍ତାରେ ସାଇକେଲ ଚଳାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। କହୁଛି ରାସ୍ତାରେ ଯେତେବେଳେ ଯିବା ଆମେ, ସେ ରାସ୍ତାରେ ଆମେ ଦେଖିବା ରାସ୍ତାର ଉଭୟ ପାର୍ଶ୍ୱରେ କିଛି ନା କିଛି ଲୁହା ଫଳକ ଉପରେ ସାଙ୍କେତିକ ଚିହ୍ନ ଥାଏ ବା କିଛି ଲେଖାଯାଇଥାଏ। ସେଗୁଡ଼ାକ ହେଉଛି କ'ଣ ନା ଟ୍ରାଫିକ୍ ନିୟମର କିଛି ଲେଖା ଥାଏ। ତାକୁ ଆମେ ପଢ଼ିବା, ଦେଖିବା, ବୁଝିବା ଆଉ ସେଇ ସଂକେତ ବା ସେ ନିୟମକୁ ମାନି ଆଗକୁ ଯିବା ଦେଲେ ଆଉ ଆମର ଧକ୍କା ହେବ ନାହିଁ। ରାସ୍ତା ଉପରେ ଟ୍ରାଫିକ୍ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଂକେତ ପ୍ରତି ସତର୍କ ରହିବାକୁ ମଧ୍ୟ ହେବ। ସେ କହୁଛି, ରାସ୍ତା ଉପରେ ଟ୍ରାଫିକ୍ ପୋଲିସଙ୍କ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଂକେତ, କିଛି ଯେଉଁ ସଂକେତ ଥାଏ, ଏଠି ବାମକୁ ବୁଲିବା, ଏପଟେ ଡାହାଣକୁ ବୁଲିବା, ଏପଟେ ସିଧା ଯିବା, ଏଠି ହମ୍ପସ ଅଛି, ଏଠି ଗାଡ଼ି ରହିବ, ଏଇଭଳିଆ ଅନେକ ଟ୍ରାଫିକ୍ ନିୟମ ସବୁ ରହିଥାଏ। ତୁମେମାନେ ଯେତେବେଳେ ରାସ୍ତାରେ ଯାଉଥିବ, ସେହିସବୁ ଜିନିଷକୁ ଟିକେ ଧ୍ୟାନ ଦେଇକି ଦେଖିବ। ନାଲି ଆଲୁଅ ଜଳିଲେ ଅଟକି ଯିବା ଏବଂ ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳିବ। ଅର୍ଥାତ୍ ଛକ ଜାଗା ମାନଙ୍କରେ, ଚାରି ଛକ ଜାଗା ମାନଙ୍କରେ ସେ ଟ୍ରାଫିକ୍ ପୋଲିସ ଥାଏ। ସେ ସବୁ ମାନେ କ'ଣ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ବା ସବୁ ଲୋକମାନେ କିଭଳି ସୁରୁଖୁରୁରେ ଯାଇପାରିବେ, ସେସବୁ ଦେଖିବା ପାଇଁ ସେ କ'ଣ କରନ୍ତି ନା ସବୁ ଟ୍ରାଫିକ୍ ପୋଲିସ ମାନେ ଥାଆନ୍ତି ଛକମାନଙ୍କରେ। ଆଉ ସେଠି ସବୁ ହାତ ଦେଖେଇ ସବୁ ଗାଡ଼ିମାନଙ୍କୁ ଅଟକେଇ ସୁରୁଖୁରୁରେ କେମିତି ଲୋକ ପାରି ହେବେ ସେ ବ୍ୟବସ୍ଥା କରନ୍ତି। କେତେକ ସ୍ଥାନରେ ହାତ ଦେଖାଇ ଏବଂ ନିର୍ଦ୍ଦେଶ ଦିଆଯାଇଥାଏ, ହାତ ଦେଖାଇ ଏଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ। ଆଉ କେତେକ ସ୍ଥାନରେ ଲାଇଟ୍ ଦିଆଯାଇଥାଏ, ଯେମିତି ସବୁଜ ଲାଇଟ୍ ଆଉ ନାଲିଆ ଲାଇଟ୍। ସେଇ ନାଲି ଆଲୁଅ, ସବୁଜ ଆଲୁଅ ଆଉ ହଳଦିଆ ଆଲୁଅ ରହିଥାଏ। ନାଲି ଆଲୁଅ ଜଳିଲା ମାନେ ଆମେ ସେଠି ଅଟକିବା, ଆଉ ହଳଦିଆ ଆଲୁଅ ଜଳିବା ମାନେ ଆମେ ଯିବା ପାଇଁ ପ୍ରସ୍ତୁତ ହେବା, ଆଉ ସବୁଜ ଆଲୁଅ ଜଳିଲେ ଆମେ ଯିବା। ନିର୍ଦ୍ଦେଶ ନ ମିଳିବା ଯାଏଁ ଅପେକ୍ଷା କରିବା ଉଚିତ। ବର୍ଷା ବେଳେ ଖୋଲା ଛତା ଧରି ସାଇକେଲ ଚଳାଇବା, ମୋବାଇଲରେ କଥା ହେବା ଇତ୍ୟାଦି ବିପଦର କାରଣ ହୋଇଥାଏ। ଯଦି ଆମେ ରାସ୍ତାରେ ଗଲାବେଳେ କ'ଣ କରୁଛେ ନା, ଯଦି ଆମେ ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମ ନ ମାନିବା ଆଉ ମୋବାଇଲ ଚଳାଇବା, ଏହାଫଳରେ କ'ଣ ହେବ ନା ଆମକୁ ନିଜର ବହୁତ ଅସୁବିଧା ହେବ, ଯାହାଫଳରେ ଆମେ କ'ଣ କରିବା ନା ଆମର ଦୁର୍ଘଟଣା ଘଟିବ, ଯାହାଫଳରେ ଅନେକ ଧନ ଜୀବନ ନଷ୍ଟ ହେବ, ନିଜର ମଧ୍ୟ କ୍ଷତି ହେବ। ଏପରି ନ କରିବା ସର୍ବାଦୌ ଆବଶ୍ୟକ। ସର୍ବାଦୌ ଅର୍ଥ ମାନେ ସର୍ବପ୍ରଥମେ। ତେଣୁ ଆମେ କେବେ ବି ଏସବୁ କାମ କରିବା ନାହିଁ। ସାଇକେଲ ଚଳାଇଲା ବେଳେ ଛତା ଧରି ଚଳାଇବା ନାହିଁ ବା ମୋବାଇଲ କଥା ହୋଇ ଚଳାଇବା ନାହିଁ। ସାଇକେଲରେ ଅଧିକ ଲୋକକୁ ବସାଇବା ବା ଅଧିକ ଜିନିଷପତ୍ର ବୋହି ନେବା ଆଦି ମଧ୍ୟ ଭାରସାମ୍ୟ ହରାଇ ଦୁର୍ଘଟଣା କାରଣ ହୋଇଥାଏ। ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ତେଣୁ ସାଇକେଲରେ ଗଲାବେଳେ ଯଦି ଆମେ ଯେତିକି ଜିନିଷ ନେଇପାରିବା କଥା ସେତିକି ଜିନିଷ ନେବା। ଯଦି ଆମେ ତାଠୁ ଅଧିକ ଜିନିଷ ନେବା ତ ନିହାତି ସେଠି ଦୁର୍ଘଟଣା ଘଟିବ, ଆମେ ସାଇକେଲ ସମ୍ଭାଳି ପାରିବା ନାହିଁ। ତେଣୁ କ'ଣ ହେବ ନା ଦୁର୍ଘଟଣାର ସମ୍ଭାବନା ରହିବ। ତାପରେ ପଢ଼ିବା, ନିଜେ ନ ଚଳାଉଥିଲେ ମଧ୍ୟ ଆମକୁ ଅନ୍ୟର ମୋଟର ସାଇକେଲରେ, ଅଟୋ ରିକ୍ସା, କାର୍, ବସ୍ ଇତ୍ୟାଦିରେ ଯିବାକୁ ପଡ଼ିଥାଏ। ଯେମିତି ଆମେ ସ୍କୁଲ ଗଲାବେଳକୁ ସିନା ସାଇକେଲରେ ପଳେଇ ଆସୁଛୁ, କିନ୍ତୁ ଅନ୍ୟ କୁଆଡ଼େ ଗଲାବେଳେ ଯଦି ଆମେ ଗାଡ଼ି ମଟର ଯାଉଛୁ, ଆମେ ତ ଗାଡ଼ି ମଟର ଚଲେଇ ପାରୁନୁ। ତେଣୁ ଆମେ କ'ଣ କରୁଛୁ ନା ଆମେ କ'ଣ କରୁଛୁ ନା ଆମର ଯେଉଁ ଅଛି କ'ଣ ବାପାଙ୍କର, ଭାଇଙ୍କର ସାଙ୍ଗରେ ଆମେ ଯାଉଛୁ। ତେଣୁ ସେ ମାନେ ତାଙ୍କ ସାଙ୍ଗରେ ଗଲାବେଳେ ମଧ୍ୟ ଆମକୁ କିଛି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ ଅଟେ। ମୋଟର ସାଇକେଲ ଇତ୍ୟାଦିରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା ଠିକ୍ ନୁହେଁ। ମୋଟର ଯାନର ଓଜନ ଅନୁସାରେ ଆମେ କେବଳ ଦୁଇ ଜଣ ଗଲେ ହିଁ ନିଜର ଭାରସାମ୍ୟ ଠିକ୍ ରଖିପାରିବା, ଫଳରେ ଆଉ ଦୁର୍ଘଟଣା ଘଟିବ ନାହିଁ। ଯଦି ଆମେ ଅଧିକ ଲୋକ ବସିବା, ତାହେଲେ ଗାଡ଼ିକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା ନାହିଁ, ତେଣୁ ଆମେ ପଡ଼ିଯିବା ବା ଧକ୍କା ହେଇଯିବ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ବିପଦର କାରଣ ହୋଇଥାଏ। ଯଦି ଆମେ ସାଇକେଲ ବା ଗାଡ଼ିରେ ପଛରେ ବସି ଆମେ ବାରମ୍ବାର କଥା ହେବା, ଯିଏ ଚଲାଉଥିବ ତାଙ୍କ ସହିତ କଥା ହେବା, ସେ ଅନ୍ୟମନସ୍କ ହେବେ, ଯାହାଫଳରେ ସେ ଆଉ ରାସ୍ତାକୁ ଠିକ୍ ଭାବରେ ଲକ୍ଷ୍ୟ କରିପାରିବେ ନାହିଁ। ଫଳରେ କେଉଁଠି ବାଙ୍କ ଆସିଲା, କେଉଁଠି ଖାଲ ଢିପ ଆସିଲା, କେଉଁଠି ଗାଡ଼ି ଆସିବ, ସେ ଜାଣିପାରିବେ ନାହିଁ। ଏହା ଦ୍ୱାରା କ'ଣ ହେବ ନା ଧକ୍କା ହେବ। ଏତଦ୍ ବ୍ୟତୀତ ମୋଟର ସାଇକେଲ ଚାଳକ ଏବଂ ପଛରେ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଏହାଠାରୁ ଆହୁରି କ'ଣ ନା ଯିଏ ଗାଡ଼ି ଚଲାଉଛି ସେ ମଧ୍ୟ ହେଲମେଟ୍ ପିନ୍ଧିବ, ଯିଏ ପଛରେ ବସିଥିବ ସେ ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। କାରଣ ଯେତେବେଳେ ଆମେ ଗାଡ଼ିରୁ ପଡ଼ିବା, ତେଣୁ ଉଭୟ ଯାକ ପଡ଼ି, ଯିଏ ଚଲାଉଥିବ ସେ ବି ପଡ଼ିବ, ଯିଏ ବସିଥିବ ସେ ବି ପଡ଼ିବ। ତେଣୁ ଉଭୟ ଯାକ ଯଦି ହେଲମେଟ୍ ପିନ୍ଧିଥିବେ ତାହେଲେ ଆଉ କିଛି କ୍ଷତି ହେବ ନାହିଁ। ଅଟୋ ରିକ୍ସା ବା ବସ୍ରେ ଗଲାବେଳେ କୌଣସି ଅଙ୍ଗ ଯେପରି ବାହାରକୁ ନ ରହେ ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଆମର କିଛି କ'ଣ ହେଇଛି ନା ଯଦି ଆମର କିଛି ଅଙ୍ଗ ଗାଡ଼ିରୁ ବାହାରକୁ ବାହାରି ପଡ଼ିଥିବ, ଯାହାଫଳରେ କେଉଁଠି ଗଛ ଦେହରେ ମାଡ଼ ହେଇଯିବ ବା ଅଲଗା କୌଣସି ଗାଡ଼ି ଯାନ ସହିତ ମାଡ଼ ହେଇଯିବ। ତେଣୁ ସେସବୁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ, ଯେମିତି ଆମେ ସୁରକ୍ଷାରେ ସୁରକ୍ଷିତ ଯାଇପାରିବା, ଆମର ଗୋଡ଼ ହାତ ଯେମିତି ବାହାରକୁ ନ ବାହାରିବ। ନିଜେ ଯାଉଥିବା ଗାଡ଼ିର ଚାଳକ ଯଦି ଅତି ଦ୍ରୁତ ବେଗରେ ଗାଡ଼ି ଚଳାଉଥାଏ, ଅନ୍ୟମାନଙ୍କ ସହ ଗପସପରେ ବ୍ୟସ୍ତ ଥାଏ, ମୋବାଇଲରେ କଥା ହେଉଥାଏ, ତେବେ ତାଙ୍କୁ ଏପରି ନ କରିବାକୁ ନମ୍ରତାର ସହ ପ୍ରତିବାଦ କରିବା ଉଚିତ। ଯଦି ଆମେ ରାସ୍ତାରେ ଗଲାବେଳେ ଆମେ କ'ଣ କ'ଣ ଯଦି ଦେଖିଲେ, ଯଦି ଗୋଟେ ଚାଳକ ବସ୍ରେ ଯାଉଛି ବା ଟେମ୍ପୋରେ ଯାଉଛି ବା ଅଟୋରେ ଯାଉଛି, ଯଦି ଆମେ ଦେଖିବା ସେ ଡ୍ରାଇଭରଟି କ'ଣ କରୁଛି ନା ଆମ ସହିତ କଥା ହେଉଛି କିମ୍ବା ଅନ୍ୟମନସ୍କ ହେଉଛି କିମ୍ବା ମୋବାଇଲରେ କଥା ହେଉଛି ବା ଅତି ଦ୍ରୁତ ବେଗରେ ଗାଡ଼ି ଚଲାଉଛି, ଆମେ ତାଙ୍କୁ ମନା କରିବା ଉଚିତ ଯେ ଏମିତି କରିବା ଠିକ୍ ନୁହଁ, ଏହାଦ୍ୱାରା ବିପଦର ଆଶଙ୍କା ଅଛି। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ସେସବୁ ସମ୍ବନ୍ଧରେ ସାଧାରଣ ଧାରଣା ରଖିବା ସମସ୍ତଙ୍କର କର୍ତ୍ତବ୍ୟ, କାରଣ କୌଣସି ଦୁର୍ଘଟଣା ଘଟିଲେ ଚାଳକ ବା ଯାତ୍ରୀ, ସହଯାତ୍ରୀ ସମସ୍ତଙ୍କର ପ୍ରଭୂତ କ୍ଷତି ହୋଇଥାଏ। ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମ ଦେଶରେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ତେଣୁ ରାସ୍ତାରେ ଦୁର୍ଘଟଣା ଘଟିଲେ ସମସ୍ତଙ୍କର କ୍ଷତି ହୋଇଥାଏ। ଯିଏ ଚଲାଉଥାଏ ଡ୍ରାଇଭର ତାର ବି ହୁଏ, ଯିଏ ବସିଥାଏ ତାର ବି ହୁଏ, ତେଣୁ ଦେଶର ମଧ୍ୟ କ୍ଷତି ହୁଏ। ତେଣୁ ଆମେମାନେ ଯଦି ଟିକେ ସାବଧାନ ହେବା, ସୁରକ୍ଷା ପାଇ ନିଜକୁ ସୁରକ୍ଷିତ କରିବା ପାଇଁ ଯଦି ଆମେ ସତର୍କତା ଅବଲମ୍ବନ କରିବା, ତାହେଲେ ଆମ ନିଜର ସୁରକ୍ଷା ସହ ଆମ ଦେଶର ମଧ୍ୟ ଧନ ଜୀବନ ସୁରକ୍ଷା କରିପାରିବା। ଏଇଟା ସବୁ କ'ଣ କରାଯାଇଛି ନା ଭିନ୍ନ ଭିନ୍ନ ଉତ୍ସରୁ ତଥ୍ୟ ସଂଗୃହୀତ ଓ ସମ୍ପାଦିତ ହୋଇଛି, ଅର୍ଥାତ୍ ବିଭିନ୍ନ ଉତ୍ସରୁ ଲକ୍ଷ୍ୟ କରି ଏସବୁ ଜିନିଷକୁ ସଂଗ୍ରହ କରି ଏଠାରେ ଦିଆଯାଇଛି। ଆଉ କ'ଣ ଦିଆଯାଇଛି ଏଠି? କେତେକ ବିଷୟର କଷ୍ଟ ଶବ୍ଦ ମଧ୍ୟ ଦିଆଯାଇଛି, ତାକୁ ଟିକେ ଆସ ପଢ଼ିବା। ନା ଅକଳନ। ଅକଳନ ଅର୍ଥ ଯେମିତି ମୁଁ କହିଲି, ଯାହାକୁ କଳନା କରାଯାଇପାରିବ ନାହିଁ ବା ଅସଂଖ୍ୟ, ଯାହାକୁ ଆମେ ଭାବିପାରିବାନି ସେଟା ଏତେ କି କେତେ ପାଛିଏ କି ଝୁଡ଼ିଏ କି ବେଲେ କି ଦୁଇ ବୁରା, ଆମେ ଜାଣିପାରିବା ନାହିଁ, ସେଟା ହେଉଛି ଅକଳନ। ଅବଲମ୍ବନ କରିବା ଅର୍ଥ ନିର୍ଭର କରିବା ବା ଅନୁସରଣ କରିବା, ଆମେ ଗୋଟେ ଜିନିଷକୁ ଫଲୋ କରିବା, ଏଟା ହେଉଛି ଅବଲମ୍ବନ କରିବା। ଧ୍ୟାନ ଦେବା ଅର୍ଥାତ୍ ସତର୍କ ଦୃଷ୍ଟି ଦେବା, ଟିକେ ନିରେଖି ଦେଖିବା ବା ଟିକେ ତାକୁ ମାନିବା ବା ଧ୍ୟାନ ଦେବା ସେଟା। ସର୍ବାଦୌ, ସର୍ବାଦୌ ଅର୍ଥ ସର୍ବପ୍ରଥମେ। ଭାରସାମ୍ୟ ଅର୍ଥ ସନ୍ତୁଳନ ରକ୍ଷା କରିବା, ଯେମିତି ନିଜକୁ ନିୟନ୍ତ୍ରଣ କରିବା। ଦ୍ରୁତଗାମୀ ଅତି ବେଗରେ ଯାଉଥିବା, ଦ୍ରୁତଗାମୀ ଅର୍ଥ ବହୁତ ସ୍ପିଡ଼ରେ ଯିବା, ଦ୍ରୁତଗାମୀ ବା ଅତି ବେଗରେ ଯାଉଥିବା। ପ୍ରତିବାଦ ଅର୍ଥ ବିରୋଧ କରିବା, ଗୋଟେ ଜିନିଷକୁ ଆମେ ନ ମାନିବା, ସେଟା ହେଉଛି ପ୍ରତିବାଦ କରିବା। ତାପରେ କେତୋଟି ରାସ୍ତାର ସଂକେତ, ରାସ୍ତାରେ ତ ଗଲାବେଳେ ଅନ୍ୟ କିଛି ସଂକେତ ଅଛି, ତା ଭିତରେ ଆମେ କିଛିଟା ଏଠି ଦିଆଯାଇଛି, ଆମେ ପଢ଼ିବା। ରାସ୍ତାର କେତେଟା ସଂକେତ, ରାସ୍ତାରେ ନିରାପଦରେ ଯିବା ଆସିବା ପାଇଁ ନିୟମ ସୂଚକ ମାନେ ଦିଆଯାଇଛି। ଏଇଟା କ'ଣ କହୁଛି ନା ଷ୍ଟପ୍। ଷ୍ଟପ୍ ଅର୍ଥ ଏଠି ଅଟକନ୍ତୁ, ଏଠି ଛିଡ଼ା ହୁଅନ୍ତୁ। ଏଇଟା କ'ଣ ଦେଖାଦେଇଛି ନା ହଁ, ଉଞ୍ଚା ନିଚ ଉଚ୍ଚ ନିଚ ହେଇକି ଅଛି, ଢେଉ ଢେଉ ହେଇକି ଅଛି, ଅର୍ଥାତ୍ ଏଠି ଆଗରେ ହମ୍ପସ ରହିଛି। ତା ଅର୍ଥ ଆମେ ରାସ୍ତାରେ ଗଲାବେଳେ ଦେଖିବା ଗୋଟେ ଗୋଟେ ଏମିତି ଯାଇଥିବ, ରାସ୍ତା ଯାଉଥିବ, ଗୋଟେ ଜାଗାରେ ଏମିତି ଢେଉରକ ଉଠିକି ଥିବ, ଅର୍ଥାତ୍ ସେଠି ହମ୍ପସ ଅଛି। ଏଇଟା କାହିଁକି ଦିଆଯାଇଥାଏ ନା ଆଗରେ ବିଦ୍ୟାଳୟ ଅଛି ବା ଘର ଅଛି, ସେଠି ଆମେ ଟିକେ ହମ୍ପସ ଥିଲେ ଆମେ କ'ଣ କରୁ ନା ଟିକେ ଆମେ ଗାଡ଼ିର ବେଗଟାକୁ ଅଟକେଇ ଦେଉ, କମେଇ ଦେଉ, ଯାହାଫଳରେ ସେଠି କ'ଣ ହୁଏ ନା ଆମେ ସବୁ ଯେଉଁ ଦୁର୍ଘଟଣା ଥାଏ ତାକୁ ଆମେ ଏଡ଼େଇ ଦେଇପାରୁ। ଏଇଟା ଦେଖ ଲେଖା ହେଇଛି ଗୋଟେ ଗୁଲ, ତାପରେ ଗୋଟେ ଗାର ଦିଆଯାଇଛି। ଏଠାରେ ଯାନବାହନ ପାର୍କିଂ କରିବା ମନା, ଅର୍ଥାତ୍ ଏଇଟା ପାର୍କିଂ ଏରିଆ ନୁହଁ, ଏଠି ଗାଡ଼ି ରଖାଯାଇପାରିବ ନାହିଁ, ଅଲଗା ଜାଗାରେ ତୁମେ ଗାଡ଼ି ରଖିବ। ଏଠି ଦେଖ ରାସ୍ତାର ଚିହ୍ନ ଦିଆଯାଇଛି ତ୍ରିଭୁଜ ହେଇକି, ତା ଭିତରେ ଲୋକଟି ଚାଲିଛି, ଅର୍ଥାତ୍ ଏଟା ପଦଚାରୀଙ୍କ ରାସ୍ତା ପାର ହେବା ସ୍ଥାନ ବା ଜେବ୍ରା କ୍ରସିଂ। ଏଇଗୁଡ଼ାକ ପ୍ରାୟ କେଉଁଠି ଥାଏ ନା ଆମର ଥାଏ ହେଉଛି ବିଶେଷ କରି ଛକ ଜାଗା ମାନଙ୍କରେ ଥାଏ। ତେଣୁ ଆମେ ସେଇ ଜାଗା ଗୋଟେ ଦେଖିବା, ଏମିତି ରାସ୍ତାରେ ଜେବ୍ରା କ୍ରସିଂ ଚିହ୍ନ ଥିବ। ତାପରେ ଏଠି ଦେଖ ଗୋଟେ କ'ଣ ଅଛି, ବ୍ୟାଣ୍ଡ ପାର୍ଟି କିମ୍ବା ଗୋଟେ ହର୍ନ ଚିହ୍ନ ଭଳିଆ ଦିଆଯାଇଛି, ଯେମିତି ପମ୍ପ ଶବ୍ଦ ହୁଏ, ଆଉ ସେଠି ଗୋଟେ ଗାର ଦିଆଯାଇଛି, ଅର୍ଥାତ୍ ଏଠି ହର୍ନ ବଜାଇବା ମନା, ଏଠି ହର୍ନ ବଜାଇବା ନାହିଁ। ଏଟା ଗୋଟେ ବିଦ୍ୟାଳୟ ଅଛି ବା ଗୋଟେ କିଛି ଗୋଟେ ବିଶେଷ ସ୍ଥାନ ଥିବ, ସେଠି ହର୍ନ ବଜାଇବା ପାଇଁ, ଯେମିତି ଡାକ୍ତରଖାନା ଥିଲେ ଏଠି ହର୍ନ ବଜାଯାଇପାରିବ ନାହିଁ, ସେ ସେଇଭଳିଆ ଅଦାଲତ ଥିଲେ ହର୍ନ ବଜାଯାଇପାରିବ ନାହିଁ। ସେମିତି ଅନେକ ଜାଗାରେ ଏଠି ଅଛି। ଆମେ କ'ଣ ନା କେତେ ଜାଗା ଥାଏ ଆମେ ହର୍ନ ବଜାଇବା ବା ସାଉଣ୍ଡ କରିବା ମନା ଥାଏ। ବର୍ତ୍ତମାନ ଆମେ ପ୍ରଥମ ଭାଗରେ କ'ଣ ଶିଖିଲେ ନା ସଡ଼କ ସୁରକ୍ଷା ଜୀବନ ରକ୍ଷାର ବିଷୟ ଭିତରୁ ଆମେ ବୁଝିପାରିଲେ। ତା ଭିତରେ କ'ଣ ଦେଇଛି? ସଡ଼କ ସୁରକ୍ଷା, ସଡ଼କର ଆମେ ସବୁ ନିୟମ ମାନିବା, ରାସ୍ତାରେ ଗଲାବେଳେ ସବୁ ନିୟମ ମାନିବା, ଆଉ ନିଜକୁ ସୁରକ୍ଷା ଦେବା, ଆମ ଦେଶର ମଧ୍ୟ ସୁରକ୍ଷା କରିବା। ତେଣୁ ଏ ବିଷୟଟି ନିହାତି ତୁମମାନଙ୍କୁ ବୁଝିବାରେ ବା ଆଉ କିଛି ଅସୁବିଧା ନଥିବ। ତେଣୁ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଦ୍ୱିତୀୟ ଭାଗରେ, ସଡ଼କ ସୁରକ୍ଷା ଜୀବନ ରକ୍ଷା ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।